ସେତେବେଳେ ସମାଜରେ ତାକୁ ବଞ୍ଚିବାର ପକ୍ଷ ଆଜି ବିଶ୍ୱ ଶିଶୁ କନ୍ୟା ଦିବସ, ଇଣ୍ଟରନ୍ୟାସନାଲ ଗାର୍ଲସ ଚାଇଲ୍ଡ।
2021 ମାନେ ପ୍ରତି ବର୍ଷ ଗୋଟେ ଥିମ୍ରେ ଝିଅମାନଙ୍କୁ ପ୍ରମୋଟ କରିବାକୁ।
ଯିବ, ସେଇଦିନ ସବୁ ଘରେ ଝିଅ ଜନ୍ମ ହେଇଥିବେ, ସବୁ ଘରେ ଗୋଟେ ଝିଅ।
ୟୁଜୁଆଲି ଆଜ୍ ଏ ଡକ୍ଟର କିମ୍ବା ମୋର ଷ୍ଟାଫ୍ ନର୍ସ ଯେଉଁମାନେ ଡେଲିଭରି କରନ୍ତି, ଆମେ ଦେଖୁ ପିଲା କାନ୍ଦୁଛି ନା ନାହିଁ, ସୁସ୍ଥ ଅଛି ନା ନାହିଁ। କିନ୍ତୁ ଯେବେ ପିଲାକୁ ହ୍ୟାଣ୍ଡ ଓଭର କରାହେଉଛି ଲେବର ରୁମ୍ କି ଓଟି ଆଗରେ, ତାଙ୍କ ଆଟେଣ୍ଡାଣ୍ଟ କହିବେ, "କ'ଣ ହେଇଛି ମ୍ୟାଡ଼ାମ୍?" ମୁଁ ଯଦି କହିଦେଲି ଝିଅ ହେଇଛି, ଓହ, ଝିଅଟିଏ, ବହୁତ ଦୁଃଖ ଲାଗେ। ଆକ୍ଚୁଆଲି ବହୁତ ଦୁଃଖ ଲାଗେ। କାଇଁ ଝିଅକୁ ପଢ଼େଇବୁ, ପଢ଼େଇବୁ, ଚାଲ। ଲାଷ୍ଟରେ ମୋର ଫେରି ଗର୍ଲ, ମୁନାର ଝିଅ, ହିରୋଇନ୍। ଏଟା ପିନ୍ଧିବ। ଚାଲ, ବହୁତ ଜଣ ଖୁସି ବି ହୁଅନ୍ତି ଝିଅ ପାଇଁ। Thank you. ସରିଲା ତ ସମସ୍ତଙ୍କର? ପରୀ, ଫେରି ଆଉ ଆସ ପରୀ ଆଉ ସୁନ୍ଦରୀ ସୁନ୍ଦରୀ ଝିଅମାନେ ଅଛନ୍ତି। ଆଉ ଏବେ ଆଙ୍କ କୋଳରେ ବି ଝିଅମାନେ ଅଛନ୍ତି। ମୋର ଇନଡୋର ପେସେଣ୍ଟସ୍ ଯେଉଁମାନେ ଅଛନ୍ତି, ତାଙ୍କୁ ମୁଁ ଚାହୁଁଛି ଟିକେ ଏସ୍ଏସ୍ ହସ୍ପିଟାଲ ତରଫରୁ ଗୋଟେ ଗିଫ୍ଟ ଦେବି। ଏ ଝିଅମାନଙ୍କୁ ପ୍ରୋତ୍ସାହନ କରିବାକୁ ମୁଁ ଚାହୁଁଛି, ତାଙ୍କୁ ଟିକେ ଇଏ କରିବି ଏଇ।
ତମେ ଧରିଦିଅ। Yes, ହଁ, ବାସ୍। Thank you କୁହ।
ଗୀତ ଗୋଟେ ଗାଇଦେ। ଏଇଟା ପିନ୍ଧ, ଆମେ ଦେଖିବୁ ନା ଆଉ। ଇଏ ଆଉ ଗୋଟେ ଝିଅ, ଆମ ସୁଇପର ଅଛି, ତାଙ୍କ ଝିଅ। ପିନ୍ଧେଇକିନା ଫଟୋ।
ଫେଲାନି ଦିতে। ତମେ ଧରିଦିଅ। ୟେସ୍, ହଁ, ବାସ୍। Thank you କୁହ।
ଗୀତ ଗୋଟେ ଗାଇଦେ। ପେସେଣ୍ଟ ନାଁ କଣ? ସୁସ୍ମିତା ସାହୁ। ଯେତିକି ପେସେଣ୍ଟ ମାନେ ଆମର ଝିଅ ଜନ୍ମ କରୁଛନ୍ତି, ସେମାନଙ୍କୁ କିଛି ଛୋଟ ଗିଫ୍ଟ ଦେବା ପାଇଁ ଚାହୁଁଛି।
ସହିତ ସେୟାର କରିପାରିବ ମା ପାଖରେ, କିନ୍ତୁ ବାପା ପାଖରେ ନୁହଁ। ଫିର୍ ବି ମା ଚାହୁଁଛି ମୋର ପୁଅଟିଏ ହଉ। ପୁଅ ମାନେ କଣ?
ଝିଅକୁ ପଢ଼େଇବୁ, ପଢ଼େଇବୁ, ଚାଲ।
ଫିର୍ ବି ମା ଚାହୁଁଛି ମୋର ପୁଅଟିଏ ହଉ। ପୁଅ ହେଲେ କ'ଣ ସାତ ଜନ୍ମ ଉଦ୍ଧାର କରିଦେବ ନା? ପୁଅ।
I jump up high and try to fly, but cannot. Tell me why? My red balloon, my red balloon, fly high, so high, so high. Thank you.
Why not a girl? Why not a girl? People pray for a boy, not for a girl. But when in need of education, people go to Goddess Saraswati. When in need of money, people go to Goddess Lakshmi. When in need of courage, people go to Goddess Durga. So, why don't they want a girl in a family? Why not? ସବୁ ଜିନିଷରେ ଠାକୁରଙ୍କୁ ଦୁର୍ଗା ମା, ଲକ୍ଷ୍ମୀ ଆଉ ସରସ୍ୱତୀଙ୍କୁ ପୂଜା କରାହେଉଛି, ଲେଡ଼ିଜକୁ ହିଁ ପୂଜା କରାହେଉଛି। କିନ୍ତୁ କାହିଁକି ଫ୍ୟାମିଲିରେ ଆମେ ପୁଅ ଖୋଜୁ? ଝିଅ ଖୋଜନ୍ତୁ, ଝିଅ ନିଶ୍ଚିତ ଭାବରେ ଭଲ। Why not a girl? Why only a boy? Why not a girl? Why only a boy? We are not any tension, but equal to 10 sons. We don't put you down. Don't look at us with frown. We can make you proud, not least at making bow. Thank you.